ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ଯୋଡ଼ି ହେଲା ଆଉ ଏକ ଘଟଣାକ୍ରମ। ଦିଲ୍ଲୀ ଗଲେ ବିଜେଡି ନେତା ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ। ସେପଟେ ଦିଲ୍ଲୀରେ ରାଜ୍ୟ ବିଜେପି ନେତାମାନଙ୍କର ବୈଠକ। 12ରେ ଶାହାଙ୍କ ଗସ୍ତ ପୂର୍ବରୁ ମେଣ୍ଟ ରୂପରେଖ ସ୍ପଷ୍ଟ ହେବା ସମ୍ଭାବନା। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର 4% ବଢ଼ିଲା ମହଙ୍ଗା ଭତ୍ତା। ଜାନୁଆରୀରେ ପିଛିଲା ଭାବେ ଲାଗୁ। ଉଜ୍ଜଳା ଯୋଜନାରେ ସବସିଡି 300 ଟଙ୍କା ବଢ଼ିଲା। ଝୋଟର ବଢ଼ିଲା ଏମ୍ଏସ୍ପି। ଶ୍ରୀନଗରରେ ଶୁଭିଲା ମୋଦି ମୋଦି। 370 ଉଚ୍ଛେଦ ପରେ ପ୍ରଥମ ଥର ଶ୍ରୀନଗରରେ ପ୍ରଧାନମନ୍ତ୍ରୀଙ୍କର ବିଶାଳ ରାଲି। କାଶ୍ମୀରବାସୀଙ୍କୁ ଭେଟିଦେଲେ। 6400 କୋଟି ଟଙ୍କାର 55ଟି ପ୍ରକଳ୍ପ ପ୍ରଧାନମନ୍ତ୍ରୀଙ୍କୁ ଦେଖି ଉତ୍ସାହିତ କାଶ୍ମୀରବାସୀ। ଅଂଶୁମାନଙ୍କ ପରେ ବିଜେଡିରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ସ୍ୱାଗତ କରି ଆଶୀର୍ବାଦ ଦେଲେ ନବୀନ। କହିଲେ, ତୁମ ଉପରେ ମୋର ଆଶୀର୍ବାଦ ଥିବା ନେଇ ବାପାଙ୍କୁ ଜଣାଇବ। କେନ୍ଦ୍ରାପଡ଼ା ରାଜନୀତିରେ ନୂଆ ସମୀକରଣ, ବିଜୟଙ୍କର କ'ଣ ହେବ ତାକୁ ନେଇ ପ୍ରଶ୍ନ। ରାତି ପାହିଲେ ମହାଶିବରାତ୍ରି। ଜାଗର ପାଇଁ ସଜେଇ ହୋଇଛି ଶୈବପୀଠ। ଲିଙ୍ଗରାଜଙ୍କ ନିକଟରେ ରାତି 10ଟା, ଧବଳେଶ୍ୱରଙ୍କ ପୀଠରେ ରାତି 1:30, ଆରଡ଼ିରେ ଭୋର 5ଟାରେ ଉଠିବ ମହାଦୀପ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟବସ୍ଥା କଡ଼ାକଡ଼ି। ଧର୍ମଶାଳା ଟେଷ୍ଟ, ଇଂଲଣ୍ଡକୁ 218ରେ ଅଲ୍ ଆଉଟ୍ କରିବା ପରେ ଭାରତର ଲଢୁଆ ବ୍ୟାଟିଂ। ଜୟସ୍ୱାଲ, ରୋହିତଙ୍କ ଅର୍ଦ୍ଧଶତକ। ଭାରତ ପକ୍ଷରୁ କୁଲଦୀପ ଯାଦବ 5 ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ହାତେଇଛନ୍ତି 4ଟି ୱିକେଟ୍।